ଏବେ ସମସ୍ତଙ୍କର କିଛି ନା କିଛି ସ୍ୱାସ୍ଥ୍ୟଗତ ସମସ୍ୟା ରହିଛି। ଅନେକ ଲୋକଙ୍କ ଦେହରେ ତ କିଡନୀ ଷ୍ଟୋନ୍ ପରି ସମସ୍ୟା ଦେଖାଯାଉଛି, ଯାହା ପ୍ରଥମରୁ ଏକ ଛୋଟ ବାଲିଦାନା ପରି ହୋଇଥିବା ବେଳେ ଧୀରେ ଧୀରେ ଏହା ବଡ଼ ହୋଇଥାଏ। ଅନେକ ସମୟରେ ଏହା ବଢ଼ି ବଢ଼ି ଏକ ବଲ୍ ଆକୃତିର ମଧ୍ୟ ହୋଇଯାଇଥାଏ। ମଣିଷର ଶରୀରର ପରିସ୍ରା କରିବା ରାସ୍ତାରୁ ବ୍ଲାଡର ପର୍ଯ୍ୟନ୍ତ ଏହା ପ୍ରଭାବିତ କରିଥାଏ। ତେବେ ଆଜିକାଲି ଷ୍ଟୋନ୍ ଆଉ ଏତେ ବଡ଼ ରୋଗ ହୋଇନାହିଁ। ସଠିକ୍ ଚିକିତ୍ସା ଦ୍ୱାରା ଏହାକୁ କିଛି ଦିନ ମଧ୍ୟରେ ଆରୋଗ୍ୟ କରିହେବ। କିଡନୀ ଷ୍ଟୋନ୍ ଯେପର୍ଯ୍ୟନ୍ତ କିଡନୀରେ ରହିଛି, ସେ ପର୍ଯ୍ୟନ୍ତ କୌଣସି ଅସୁବିଧା ହୋଇନଥାଏ। କିନ୍ତୁ ଥରେ ଯଦି ଏହା କିଡନୀରୁ ବାହାରି ୟୁରେଟରରେ ଫସିଯାଏ, ତେବେ ରୋଗୀକୁ ବିଭିନ୍ନ ପ୍ରକାରର ଯନ୍ତ୍ରଣା ଅନୁଭବ ହୋଇଥାଏ। ତେବେ ଆସନ୍ତୁ ଜାଣିବା ଏହି ରୋଗର ବିଭିନ୍ନ ଲକ୍ଷଣ। ଅଣ୍ଟା କିମ୍ବା ପେଟରେ ବାରମ୍ବାର ଯନ୍ତ୍ରଣା ଅନୁଭବ କରିବା କିଡନୀ ଷ୍ଟୋନ୍ର ଏକ ଲକ୍ଷଣ ହୋଇପାରେ। ହେଲ୍ଥ ଲାଇନ୍ ଅନୁସାରେ ପରିସ୍ରାରେ ଅସୁବିଧା ହେବା ମଧ୍ୟ କିଡନୀ ଷ୍ଟୋନ୍ର ଲକ୍ଷଣ ହୋଇଥାଏ। କିଡନୀ ଷ୍ଟୋନ୍ ହେଲେ ପରିସ୍ରା କରିବା ସମୟରେ ଅଧିକ ଯନ୍ତ୍ରଣା ଏବଂ ଜଳାପୋଡ଼ା ମଧ୍ୟ ଅନୁଭବ ହୋଇଥାଏ। ଏହାଦ୍ୱାରା ଅଧିକାଂଶ ସମୟରେ ପରିସ୍ରା ଇନଫେକ୍ସନ୍ ମଧ୍ୟ ହୋଇପାରେ। ତେବେ ପରିସ୍ରାରେ ରକ୍ତ ପଡ଼ିବା କିଡନୀ ଷ୍ଟୋନ୍ର ସବୁଠୁ ବଡ଼ ଲକ୍ଷଣ ହୋଇପାରେ। ଏମିତି ଲକ୍ଷଣ ଦେଖାଦେଲେ ତୁରନ୍ତ ଯାଞ୍ଚ କରିବା ଆବଶ୍ୟକ। ବାରମ୍ବାର ଝାଡ଼ା ବାନ୍ତି ମଧ୍ୟ ଏହି ରୋଗର ଏକ ଲକ୍ଷଣ। କିଡନୀ ଏବଂ ଜିଆଇ ଟ୍ରାକ୍ ମଧ୍ୟରେ ଫସିଯିବା ଦ୍ୱାରା ଏହିଭଳି ସମସ୍ୟା ଦେଖାଦେଇଥାଏ। କିଡନୀରେ ଷ୍ଟୋନ୍ ହେବା ଦ୍ୱାରା ପ୍ରବଳ ଥଣ୍ଡା ସହିତ ଜ୍ୱର ବି ହୋଇଥାଏ। କିଡନୀରେ ଷ୍ଟୋନ୍ ପାଇଁ ଇନଫେକ୍ସନ୍ ହେବା ଦ୍ୱାରା ଏଭଳି ସମସ୍ୟା ହୋଇଥାଏ। ଅନେକ ସମୟରେ ଏହି ଷ୍ଟୋନ୍ ୟୁରେଟରରେ ଫସିଯାଏ, ଯାହାଦ୍ୱାରା ରୋଗୀଙ୍କୁ ବାରମ୍ବାର ପରିସ୍ରା ଲାଗିଥାଏ ଏବଂ ବହୁତ କମ୍ ପରିସ୍ରା ହୋଇଥାଏ। ଅନେକ ଥର ପରିସ୍ରା ବନ୍ଦ ମଧ୍ୟ ହୋଇଯାଇଥାଏ। ତେବେ ଏଭଳି କିଛି ଲକ୍ଷଣ ଦେଖାଦେଲେ ବିଳମ୍ବ ନକରି ଯଥାଶୀଘ୍ର ଡାକ୍ତରଙ୍କ ସହିତ ପରାମର୍ଶ କରନ୍ତୁ, ନଚେତ୍ ଏହା ଖୁବ୍ ବିଳମ୍ବ ହୋଇଯାଇପାରେ। ଆଶା କରୁଛୁ ଦର୍ଶକ ବନ୍ଧୁ, ଆମର ଏହି ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓ ପସନ୍ଦ ଆସିଥାଏ, ଏହାକୁ ଅନ୍ୟମାନଙ୍କ ସହ ବି ନିଶ୍ଚୟ ସେୟାର କରନ୍ତୁ। ଆଉ ଏପରି ଭିଡ଼ିଓ ଆଗକୁ ଦେଖିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ ଆମ ଚ୍ୟାନେଲ୍ କେ ନ୍ୟୁଜ୍ ଓଡ଼ିଶା ସହ।